ଆଜି ମୁଁ ଭୁବନେଶ୍ୱର ବାହାରିଛି ମାର୍କେଟିଂ କରିବା ପାଇଁ। ଯେହେତୁ ଆଜି କିଛି କାମ ନଥିଲା, ମୁଁ ବି ଭାବିଲି ଚାଲ ଯିବା ଭୁବନେଶ୍ୱର, ମାର୍କେଟିଂ କରି ଆସିବା। ବାପାଙ୍କ କାମ ମୁଁ ଆଜି କରିନେବି। ମୋର ବୁଲିବାକୁ ବୁଲିବା ହେଇଯିବ, ମାର୍କେଟିଂ କାମ ବି ହେଇଯିବ। ଯେହେତୁ ମୋ ବାପାଙ୍କର ପଇଡ଼ ବେପାର, ମୁଁ ଆଜି ସେଇ ପଇଡ଼ ନେଇ ଆସିଛି ମାର୍କେଟିଂ କରିବା ପାଇଁ। ଯେହେତୁ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଭୁବନେଶ୍ୱର ପଇଡ଼ ଦୋକାନ ଅଛି, ତା ମଧ୍ୟରୁ 10-12ଟି ଦୋକାନରେ ଆମ ପଇଡ଼ ଲାଗୁଅଛି। ଏ ଶଳା ଅଟୋରେ ବସି ବସି ଆମ କାଣ୍ଡି ଚର୍ଚ୍ଚ ହେଇଗଲାଣି, ମୋତେ ବିରକ୍ତିଆ ଲାଗିଲାଣି। ମୋ ପାଇଁ ମୋ ବାଇକ୍ ଭଲ ତ ମୁଁ ଭଲ। ବାଇକ୍ରେ କ'ଣ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବ, ଆରାମସେ ବୁଲିବ। ଅଟୋରେ ବସିଗଲା ମାତ୍ର ଅଟୋ ଡ୍ରାଇଭର ଯେମିତି ଗାଡ଼ି ଚଲାଉଥିବ, ଗାଡ଼ି ଡିଆଇଁ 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 ତ ପିଚା ପିଚା ସବୁ ଚର୍ଚ୍ଚ ହେଇଯିବ। ଏ ଶଳା ଅଟୋର କ'ଣ ଆଗ କାଚ ଫାଟିଯାଇଛି? ଦେଖିଲେ ଲାଗୁଛି କେଉଁଠି ଗାଡ଼ି ବାଡ଼େଇ ଦେଇଛି ବୋଧେ। ଆଉ ହଉ, ମୋତେ ଠିକ୍ ଠାକ୍ରେ ମୋ ଜାଗା ମୁଣ୍ଡରେ ପହଞ୍ଚେଇ ଦେଉ ଆଉ ଠିକ୍ ଠାକ୍ ମୋତେ ଆଣି ଘରେ ପହଞ୍ଚେଇ ଦେଉ, ସେତିକି ମୁଁ ଚାହୁଁଛି। ଗାଡ଼ି ପଛେ ଭାଙ୍ଗିଗଲାଣି, ତା ପିକଅପ୍ କିନ୍ତୁ ଜବରଦସ୍ତ ଅଛି, ମସ୍ତ ଗାଡ଼ି। କିନ୍ତୁ ମହିନ୍ଦ୍ରା କମ୍ପାନୀ, ଆଉ କାହିଁକି ମହିନ୍ଦ୍ରା ଏକ ନମ୍ବରରେ ଅଛି, ମହିନ୍ଦ୍ରା ମହିନ୍ଦ୍ରା। ହଉ ଗାଡ଼ି ବାଲା, ଚାଲେ, ନେଇକି ମୋତେ ଚାଲ। ମଉସା ଜଣ ଏଠି କ'ଣ ନେଇକି ଯାଉଛନ୍ତି? ଆଗରେ ଗୋଟେ ସର୍କଲ ପଡ଼ିବ, ସେଠୁ ଆମେ ଡାହାଣକୁ ଯିବାକୁ ପଡ଼ିବ। ଗଲା ପରେ ଆମକୁ ସିଧା ଯିବାକୁ ପଡ଼ିବ। ଯାହା ହଉ, ଲୋକଙ୍କର ଷ୍ଟାଇଲକୁ ମାନିବାକୁ ପଡ଼ିବ। ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି, ଦେଖ ତାଙ୍କ ଠାଲକୁ ଦେଖ। କୋଉ କୋଉ ବା ଦି ହାତ ଲଗେଇଲା। ଖରାପ ଲାଗିଲା ଆମ କଥାଟା ବୋଧେ। ଆଉ ଲୋକ ଗୁରା କ'ଣ ସଚେତନ ହେଉଛନ୍ତି? ଯେତେ ଯାହା କଲେ ବି ସେ ଶଳା ଲୋକ ସୁଧୁରିବା କଥା ସୁଧୁରିବେନି। ମୋ ବସ୍ ପଡ଼ିଲା, ଏଥର ପଳେଇବି କିରେ? ନାଇଁ ନାଇଁ ନାଇଁ, ଅଟୋରେ ଆସିଛି, ବସ୍ରେ କେମିତି ଯିବି? ପୁଣି ଇଏ ମାଗଣା ମୋତେ ଛାଡ଼ିଦେବ ନା କ'ଣ? ପଇସା କ'ଣ ନେବ? ମଉସା ଜଣକ କହୁଛନ୍ତି ଡାହାଣୁ ଯାଇକି ବାଁକୁ ଯିବାକୁ ପଡ଼ିବ, ହାତ ଟିକେ ଦେଖିବାକୁ। ଗାଡ଼ିର ଇଣ୍ଡିକେଟର ନାହିଁ ସେ ଯେହେତୁ ମୋତେ କହୁଛନ୍ତି ହାତ ଦେଖିବା ପାଇଁ, ନହେଲେ ଗାଡ଼ି ପଶିଯିବ ଯଦି ଆକ୍ସିଡେଣ୍ଟଟା ହେଇଯିବ ନା, ସେଥିପାଇଁ ମୋତେ କହିଲା ହାତ ଦେଖିବା ପାଇଁ। ହଉ, ଦେଖେଇଦବା ନିଜ ଭଲ ପାଇଁ। ଏ ଦୁଇଟା କଲେଜ ଟକି। ହଉ ହଉ, ଏଇଠୁ ପୁରାପୁରି ସିଧାସଳଖ ନୀଳାଦ୍ରି ବିହାର। ବର୍ତ୍ତମାନ ମୋ କାମ ସରିଯାଇଛି। କାମ ସାରି ଏବେ ମୁଁ ଘରକୁ ଫେରୁଛି। ଯୋଉଠି ଦେଖ ସବୁଠି ଲୋକ, ଅନେକ ଗୁଡ଼ିଏ ଦୋକାନ। ଯୋଉ ଦୋକାନ କରିବ ଭାଇ, ଭୁବନେଶ୍ୱରରେ ସବୁ ଦୋକାନ ଚାଲିବ। ପାଦେ ପାଦେକରେ ଦୋକାନ ଭାଇ। ଭୁବନେଶ୍ୱର ଏମିତି ଗୋଟେ ଜାଗା, କେତେ କୁଆଡ଼ୁ ବାହାରୁ ଲୋକ ଆସି ଭୁବନେଶ୍ୱର ରହିଛନ୍ତି, ହଜାର ଧରଣର ଲୋକ। ଏଇ ସନ୍ଧ୍ୟା ଟାଇମରେ ଫାଷ୍ଟଫୁଡ଼ ଦୋକାନ, ଜଳଖିଆ ଦୋକାନରେ ଯେତିକି ଲୋକ ମାଡ଼, ଆଉ କେଉଁଠି ସେତିକି ବେପାର ହେଉନଥିବ। ଭୁବନେଶ୍ୱର ଆସିବା ସମୟରେ ମଉସା ଗାଡ଼ି ସ୍ପିଡ଼ରେ ଚଲାଉଥିଲେ। ଏଇନା ସନ୍ଧ୍ୟା ହେଇଯାଇଛି, ଗାଡ଼ି ପୁରା ସ୍ଲୋ ଚଲାଉଛନ୍ତି, କାରଣ ସନ୍ଧ୍ୟା ଟାଇମରେ ଅଧିକା ଟ୍ରାଫିକ୍ ଜାମ୍ ସକାଶୁ ଗାଡ଼ି ସ୍ଲୋ ଚଲାଇବାକୁ ପଡ଼ୁଛି। କ'ଣ ପାଇଁ ରିସ୍କ ନେବେ ମଉସା, ଗାଡ଼ି ସ୍ଲୋ ଚଲାଇବାଟା ଠିକ୍। ଆମ ଆଗରେ ଗୋଟେ କାର୍ଟେ ଅଛି, ସେ କାର୍ରେ ଲେଡ଼ିଜ୍ ଜଣକ ଡ୍ରାଇଭ୍ କରୁଛି। ଡ୍ରାଇଭ୍ ତାକୁ ଜଣା ନାହିଁ ବୋଧେ, ନୂଆ ନୂଆ ଶିଖିଛି। ହଉ ହଉ, ଆଉ 15 କିଲୋମିଟର ରହିଲା ଘରେ ପହଞ୍ଚିବା ପାଇଁ। ମୋବାଇଲରେ ମଧ୍ୟ ଚାର୍ଜ ନାହିଁ। ଏଇଠି ଭିଡ଼ିଓ ସୁଟ୍ ବନ୍ଦ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ପୁଣି ଥରେ।